ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ଦରକାଗୁଡ଼ା ରାସ୍ତା ମରାମତି ପାଇଁ ଦାବି ହୋଇଛି। ଉମରକୋଟଠାରୁ ରାଇଘରକୁ ସଂଯୋଗ କରୁଥିବା 40 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ରାଇଘର ରୋଡଠାରୁ ଦରକାଗୁଡ଼ା ୟୁଭି 4 ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପରେ ଗ୍ରାମବାସୀ ରାସ୍ତା ଓ ଗୃହ ନିର୍ମାଣକୁ ଅଭିଯୋଗ କଲେ ସେମାନେ ମଧ୍ୟ ଆମ ରାସ୍ତା ନୁହେଁ କହି ଫେରାଇ ଦେଇଥିଲେ। ଘଟଣାସ୍ଥଳକୁ ତହସିଲଦାର ଓ ଉମରକୋଟ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଆଇଆଇସି ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିବାରୁ 2 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା।
ଆମେ ବିଭିନ୍ନ ଥର ଯାଇକରି ତହସିଲଦାରକୁ ଏବଂ ଆମର ମ୍ୟୁନିସିପାଲିଟିରେ ଲିଖିତ କମ୍ପ୍ଲେନ୍ ଦେଲା ସୁଦ୍ଧା ମଧ୍ୟ 3 ବର୍ଷ ଧରି ରାସ୍ତା ହେଉନାହିଁ। ରାସ୍ତାକୁ ପଚାରିବାକୁ ଗଲେ ମ୍ୟୁନିସିପାଲିଟିରେ କହୁଛନ୍ତି ନା ଏଇଟା ଆମେ ପିଡବ୍ଲ୍ୟୁଡ଼ିକୁ ହ୍ୟାଣ୍ଡ ଓଭର କରିଛି, ସେଇଟା ପିଡବ୍ଲ୍ୟୁଡ଼ି ଦେଖିବେ। ଆଉ ପିଡବ୍ଲ୍ୟୁଡ଼ିକୁ ପଚାରିଲେ ସେ ମ୍ୟୁନିସିପାଲିଟିକୁ ଦେଖାଉଛନ୍ତି। ଏହିପରି ଭାବରେ ଆମର 4-5 ଗାଁର ଲୋକ ଏବଂ ସ୍କୁଲ ପିଲାମାନେ ସବୁ ଏହି ରାସ୍ତାରେ ଏକା ଯିବା ଆସିବା କରୁଛନ୍ତି। ପୁରା ପୋଖରୀ ଭଳିଆ ରାସ୍ତାରେ ଗାତ ହେଇଛି। ଆପଣମାନେ ଟିକେ ଦେଖିବେ। ଆଉ ମୁଁ ଯେମିତି ଜଲ୍ଦି ହେଉ, ଆମର ରାସ୍ତା ଯେମିତି ଠିକ୍ ଭାବରେ ତିଆରି ହେବ ଏବଂ ଆମର ପିଲାମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିବ, ସେଥିପାଇଁ ମୁଁ ଏତିକି ଏକା ଆଶା କରୁଛି।
ରାସ୍ତା ଖରାପ ଥିଲା ବୋଲି ଅଭିଯୋଗ ଆମେ ଗୋଟେ ପାଇଥିଲୁ, ତ ସକାଳେ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ। ତାପରେ କିଛି ଲୋକ ଆସିକି ଏହାର ସ୍ଥାୟୀ ସମାଧାନ ପାଇଁ ଆଜି ଆଲୋଚନା ହେଇଥିଲା। ତ ପରବର୍ତ୍ତୀ ସମୟରେ ଆଗକୁ କେମିତି ସ୍ଥାୟୀ ସମାଧାନ କରାଯିବ ତା ପାଇଁ ପଦକ୍ଷେପ ନିଆଯିବ।
ଆମର 3 ବର୍ଷ ହେଲା ଏଇ ଜେଲ୍ ରାସ୍ତାଟା ମରାମତି ହେଇପାରୁନି। ମଝିରେ ପୁରା ପୋଖରୀ ଭଳିଆ ଖାଲ ହେଇଗଲା ଯେ କେତେ ଆକ୍ସିଡେଣ୍ଟ ବି ହେଲା। ଆମେ ଏତେ ଥର କହିଲା ସତ୍ତ୍ୱେ ବି ସେଇ କାମ ହେଇପାରୁନି। ଏନ୍ଏସି ବାଲାକୁ କହିଲେ ଏନ୍ଏସି ବାଲା କହୁଛନ୍ତି ପିଡବ୍ଲ୍ୟୁଡି ବାଲା କରିବେ, ପିଡବ୍ଲ୍ୟୁଡି ବାଲା କହୁଛନ୍ତି ଏନ୍ଏସି କରିବେ। 3 ବର୍ଷ ହେଲା ସେ କାମ ହେଇପାରୁନି। ଆମେ ପ୍ରଶାସନ ପାଖରେ ସେତିକି ଦାବି କରୁଛୁ ଯେ ଏ ରାସ୍ତା କେମିତି ହେବ ତାର ସୁବ୍ୟବସ୍ଥା କରିବେ।
ସମ୍ବଲପୁର ଜିଲ୍ଲା ଭୀମସାର ଅଧ୍ୟକ୍ଷା ସ୍ନେହଲତା ୱରାମ ବହିଷ୍କାରଙ୍କ ଦାବିକୁ ନେଇ ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆନ୍ଦୋଳନ ପରେ ବି କୌଣସି ସୁଫଳ ନ ମିଳିବାରୁ ଛାତ୍ରଛାତ୍ରୀମାନେ ସମଲେଶ୍ୱରୀ ମନ୍ଦିରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ କଚେରୀ ଛକରେ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଭୋକରେ ଅନଶନ କରୁଥିବା କାରଣରୁ 9 ଜଣ ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ତେଣୁ ସମସ୍ତଙ୍କୁ ତୁରନ୍ତ ମେଡିକାଲକୁ ପଠାଯାଇଥିଲା। ଛାତ୍ରଛାତ୍ରୀମାନେ ଜିଲ୍ଲାପାଳ ସୁଭାନ ସକ୍ସେନାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ସମସ୍ତ ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ଏହାର ତଦନ୍ତ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ପ୍ରିନ୍ସିପାଲ ବଦଳି ହେଉଛି ଆମର ଦାବି। ସେ ଆମ ପ୍ରତି ବହୁତ ପ୍ରକାର ଅତ୍ୟାଚାର କରୁଛନ୍ତି, ଯେମିତିକି ମନି ଆବ୍ୟୁଜ୍ କରୁଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇପେଣ୍ଡ ତ କାଟୁଛନ୍ତି କାଟୁଛନ୍ତି, ବିଭିନ୍ନ ପ୍ରକାର ଅକେଜନରେ ଆମକୁ ଅର୍ଡ଼ର କରୁଛନ୍ତି ମୋତେ ଲୁଗା ଦିଅ, ପୁଣି ସେଇଟା ବ୍ରାଣ୍ଡେଡ଼ ଦରକାର। ଆମେ ତାଙ୍କର ରିଚାର୍ଜ କରିବାକୁ କହୁଛନ୍ତି। ସେ 6 ମାସ ହେଲାଣି ଆସିଲେଣି, ତା ଦେହରେ ତାଙ୍କର 2ଟା ସିମ୍କୁ 3 ଥର ଆମେ ରିଚାର୍ଜ କରୁଛୁ। ପୁଣି ଜିଓ ରିଚାର୍ଜ କର, ଏୟାରଟେଲ୍ ରିଚାର୍ଜ କର, ସେଇଟା 3 ମାସକୁ ଥରେ ରିଚାର୍ଜ କଲା ପରେ ମେଣ୍ଟାଲ ହାରାସମେଣ୍ଟ ଆମକୁ କରୁଛନ୍ତି ଆଉ କ୍ୟାରିୟର ଥ୍ରେଟନିଂ, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ତାଙ୍କ ପାଖକୁ କିଛି ଆମେ ପ୍ରୋବ୍ଲେମ୍ ନେଇକି ଗଲେ ସଲ୍ୟୁସନ୍ ନ କରିକି ତମମାନଙ୍କୁ ପୋଲିସରେ ଦେଇଦେବି, ତମ କ୍ୟାରିୟର ତଳେ ନାଲି ଗାର ମାରିଦେବି। ପୁଣି ସ୍ଲାଙ୍ଗ ୟୁଜ୍, ଗୋଟେ ପ୍ରିନ୍ସିପାଲ ହିସାବରେ ସ୍ଲାଙ୍ଗ ୟୁଜ୍ ଠିକ୍ କି? ସେ ଯେତେବେଳେ ତାଙ୍କ ପାଖକୁ ଯିବ, ତମେ କୋଉ ଭଳିଆ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁଛ, କୋଉ ଭଳିଆ ଫ୍ୟାମିଲି ତମର, କୋଉ ଭଳିଆ ସଂସ୍କାର ନେଇକି ଆସିଛ, ତମ କ୍ୟାରିୟର ତଳେ ନାଲି ଗାର ପକେଇଦେବି, ତମ ପୋଲିସରେ ଦେଇଦେବି, ଏଇଭଳିଆ ଧମକ ଦେଉଛନ୍ତି। ଆମ ପ୍ୟାରେଣ୍ଟସ୍ ମାନଙ୍କୁ ମିସବିହେଭ୍ କରୁଛନ୍ତି।
ଆମେ ଯେତିକି ଦିନ ହେଲାଣି ଆଲିଗେସନ୍ ଆଣିଲୁଣି, ଷ୍ଟୁଡେଣ୍ଟ ମାନଙ୍କ ହିସାବରେ ଆମ ଫ୍ୟୁଚର ଆମେ ଏଠି ବର୍ବାଦ କରିବାକୁ ଆସିଛୁ ନା କିଛି ବନେଇବାକୁ ଆସିଛୁ? ଫାଷ୍ଟ ତ ଆମ ଟାଇମ୍ ଏମିତି ୱେଷ୍ଟ କରାହେଉଛି, ଆମେ କିଛି କହି ବି ପାରୁନୁ, କରି ବି ପାରୁନୁ। ଏତେ ସମୟ ହେଲାଣି ଆମେ ଭାବିଲୁ ଶାନ୍ତିପୂର୍ଣ୍ଣ ଭାବରେ ବସିଲେ ସରକାର ଆମ କଥା ଶୁଣିବେ, କିନ୍ତୁ ସରକାରଙ୍କ କାନରେ ଏ ଜିନିଷର କୌଣସି ମାନେ କିଛି ପଡ଼ୁ ହିଁ ନାହିଁ। ସେଥିପାଇଁ ବାଧ୍ୟ ହେଇକି ରାଲି ଆସିଲୁ, କାଳେ କଲେକ୍ଟର ସାର୍ ଆମ ଉପରେ ନଜର ପକେଇବେ। ଆମେ ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, କିନ୍ତୁ ଆମ ଯୋଉ ରାଲିରେ ବସିଛନ୍ତି ଷ୍ଟୁଡେଣ୍ଟ ମାନେ, ତାଙ୍କ ଉପରକୁ କାହାର ବି ନଜର ଆସୁନି।
ଠିକା ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାର, ଗ୍ରାମବାସୀ ଓ ଶ୍ରମିକ ସଂଗଠନ ପକ୍ଷରୁ ଅନୁଗୁଳ ନାଲକୋ ପ୍ଲାଣ୍ଟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଗତ ମାସରେ ନାଲକୋ ସେଲ୍ଟର ପ୍ଲାଣ୍ଟର କାଷ୍ଟ ହାଉସ୍ ବିରେ ବୈଦ୍ୟୁତିକ କାରଣରୁ ଅଗ୍ନିକାଣ୍ଡ ଘଟି 4 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ବଳରାମ ପ୍ରସାଦ ଗାଁର ଠିକା ଶ୍ରମିକ ଭାବେ କାମ କରୁଥିବା ମିଥୁନ ନାଥ ଅଧିକ ଗୁରୁତର ହୋଇଥିଲେ। ଚିକିତ୍ସା ପାଇଁ ଦିଲ୍ଲୀ ପଠାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ 1 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ଏବଂ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରି 8 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏହି ପରିବାର ଲୋକେ ଅଧିକ ଦାବି କରିଛନ୍ତି।
ଆଜି ତାଙ୍କର ଦେହାନ୍ତ କାରଣରୁ ଗତକାଲି ମ୍ୟାନେଜମେଣ୍ଟ ସହିତ ଆଲୋଚନାରେ ଆମର ଶ୍ରମିକ ନେତା ବାବୁଲି ସେଠୀ, ଆମର ଏମ୍ଏଲ୍ଏଙ୍କ ନୋମିନି ଏବଂ ଜିଲ୍ଲା ପରିଷଦ ତଥା ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଆଲୋଚନା ଜିଲ୍ଲାପାଳଙ୍କ ସହିତ ଏବଂ ନାଲକୋ କର୍ତ୍ତୃପକ୍ଷ ସହିତ ହେଲା ପରେ କୌଣସି ଗୋଟିଏ ଦାବି ସେମାନେ ମାନିଲେ ନାହିଁ। ତେଣୁ ଆଜି ସମ୍ପୂର୍ଣ୍ଣ ରୂପେ ସ୍ମେଲ୍ଟର ପ୍ଲାଣ୍ଟକୁ ବନ୍ଦ କରିଦିଆଯାଇଛି। ସର୍ତ୍ତ ରଖାହେଇଛି ଯେ ଆମର ଦାବି ପୂରଣ ହେବା ଦରକାର। ପ୍ରଥମ ଦାବି ହେଲା ଯେ ଆଜି ତାର ପତ୍ନୀ, ମିଥୁନ ନାଥଙ୍କର ପତ୍ନୀ ଅମ୍ବିକା ନାଥଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା 1 କୋଟି ଟଙ୍କା ତାଙ୍କର କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଉ। ତୃତୀୟ କଥା ହେଲା ଯେ ଆଜି ଠିକା ଶ୍ରମିକ ପାଇଁ ଆଜି ସେଫ୍ଟିର ଅବହେଳା କାରଣରୁ ଠିକା ଶ୍ରମିକର ଜୀବନ ଗଲା।
23 ତାରିଖ ଦିନ କାରଖାନା ଭିତରେ ଯେଉଁ ଦୁର୍ଘଟଣା ହେଲା, 4 ଜଣ ଶ୍ରମିକ, 3 ଜଣ, ଜଣେ ଠିକା ଶ୍ରମିକ, 2 ଜଣ ଆପ୍ରେଣ୍ଟିସ୍ ୱାର୍କର ଏବଂ ଆଉ ଜଣେ ଏମ୍ପ୍ଲୟି। ତେଣୁ ଏଥିରେ ଯେଉଁ ଦୁର୍ଘଟଣା ହେଲା, ଏଥିରେ ଯେଉଁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତଥା ନାଲକୋର ଉଚ୍ଚସ୍ତରୀୟ ଅଫିସରମାନେ ଏଥିରେ ଦାୟୀ। ଆମର ପ୍ରଥମ ଡିମାଣ୍ଡ, ଯେହେତୁ ମିଥୁନ ନାଥଙ୍କ ସ୍ତ୍ରୀ ଜଣେ ଭଲ ଶିକ୍ଷିତା, ମାନେ ପାଠ ପଢ଼ିଛନ୍ତି, ତେଣୁ ତାକୁ ନାଲକୋରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯେହେତୁ ସେ ମରିଗଲେ, ତାଙ୍କର ପିଲା, ତା ପୁଅ ଝିଅ ହେଲା, ତା ସ୍ତ୍ରୀ ହେଲା, ଭାସି ଯାଉଛି, ତା ପରିବାର ଭାସି ଯାଉଛି। ଆମର ଦାବି ହେଲା ମିଥୁନ ନାଥଙ୍କୁ ମରିଯିବା ପରେ ତା ସ୍ତ୍ରୀ ହେଉଛି ଗୋଟେ ଗ୍ରାଜୁଏଟ୍, ତାକୁ ସ୍ଥାୟୀ ନିଯୁକ୍ତି ଯାହାହେଲେ ପ୍ରଦାନ କରାଯାଉ।